ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2 ଅର୍ଥାତ୍ ମେନ୍ ଲେସନ୍। ପାର୍ଟ ୱାନ୍ଟା ଆମର ବ୍ରସଅପ୍ ଲେସନ୍ ଥିଲା। ପାର୍ଟ ଟୁଟା ମେନ୍ ଲେସନ୍ର lesson 1, poem "I Would Like to Be" ବିଷୟଟି ପଢ଼ିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବା ନାହିଁ। Session 1, pre reading socialization. Teacher will ask, "What do you want to be in future?" ତୁମେ ଭବିଷ୍ୟତରେ କ'ଣ ହେବ ପିଲାଙ୍କୁ ପଚାରିବେ, ପିଲା ସାର୍ମାନେ ପଚାରିବେ। Student will reply. ପିଲା ତା'ର ଆନ୍ସର୍ କରିବେ। Next, he will help the student. କିଏ ଟିଚର ତାଙ୍କ ନାଁ ପଚାରିବେ। I am dash. ତୁମ ନାଁ କ'ଣ ଏଠି ଲେଖିବ। ଏଠି ସାର୍ ଲେଖିଦେବେ I am my name ଏଠି ଲେଖିବ। I want to be, I want to be, I want to be, ମୁଁ କ'ଣ ହେବା ପାଇଁ ଚାହୁଁଛି। I want to be, ମୁଁ କ'ଣ ହେବା ପାଇଁ ଚାହୁଁଛି ଲେଖିବି। ଟାଇଗର କି ତୁମ ମନରେ ଯାହା ୱିଶ୍ ଥିବ। ଗୋଟେ ଚଢ଼େଇ ହେବା ପାଇଁ ଚାହୁଁଥିବ ଯଦି, ତୁମେ ଆକାଶରେ ଉଡ଼ିବା ପାଇଁ ଯଦି ଚାହୁଁଥିବ, ଚଢ଼େଇ ହେବା ପାଇଁ ଇଚ୍ଛା କରୁଥିବ, ଚଢ଼େଇ ହେଲେ ମୁଁ ଆକାଶରେ ଉଡ଼ିବି, ସେମିତି ତୁମେ କ'ଣ ଲେଖିବ? I want to be a monkey or tiger or bird or କ'ଣ ଲେଖିବ? What's about you? ଅନ୍ୟମାନେ କ'ଣ ତାଙ୍କୁ ପଚାରିବ। ତାପରେ ମେନ୍ ଲେସନ୍କୁ ଯିବା, ଟେକ୍ସଟକୁ। ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ପଢ଼ା ସମୟରେ କ'ଣ? I would like to be a monkey. ମୁଁ ଗୋଟିଏ ମାଙ୍କଡ଼। I would like, ମୁଁ ହେବା ପାଇଁ ଚାହୁଁଛି। I would like to be a monkey. ମୁଁ ଗୋଟେ ମାଙ୍କଡ଼ ହେବା ପାଇଁ ଚାହୁଁଛି। And climb the tree so high, ଏବଂ ଗଛର ଶୀର୍ଷ। ଆଣ୍ଡ କ୍ଲାଇମ୍ବ, କ୍ଲାଇମ୍ବ ମାନେ କ'ଣ? ଚଢ଼ିବା। Climb the tree so high, ମୁଁ ଗୋଟିଏ ଗଛର ଶିଖର ବା ଚଢ଼ିଯାଇ ଆକାଶକୁ ଦେଖିବି। Jumping from branch to branch. ମୁଁ ଗୋଟେ ମଙ୍କି, ମାଙ୍କଡ଼ ହେବା ପାଇଁ ଚାହୁଁଛି ଏବଂ ଗଛର ଶିଖରକୁ ଚଢ଼ିଯାଇ ଆକାଶକୁ ଛୁଇଁବା ପର୍ଯ୍ୟନ୍ତ। ସୋ ହାଇ ମାନେ କ'ଣ? ଆକାଶକୁ ଛୁଇଁବା ପର୍ଯ୍ୟନ୍ତ। Jumping from branch to branch, ଏବଂ ଏ ଡାଳରୁ ସେ ଡାଳକୁ ଡେଉଁଥିବି। ମୁଁ ଗୋଟେ ମାଙ୍କଡ଼ ହେଲେ କ'ଣ କରିବି? ଡାଳ ଗୋଟେ ଗଛର ଉପରକୁ ଚଢ଼ିଯିବି, ସେଠି ଯାଇକି ସବୁଆଡ଼କୁ ଦେଖିବି, ଆକାଶକୁ ଛୁଇଁଲା ପର୍ଯ୍ୟନ୍ତ ଚଢ଼ିଯିବି ଏବଂ ଏ ଡାଳରୁ ସେ ଡାଳକୁ ଡେଇଁବି। And jumping from branch to branch. Branch ମାନେ କ'ଣ? ଗଛର ଏ ଡାଳରୁ ସେ ଡାଳକୁ ଡେଇଁବି। Till I reach the sky. ଯେତେବେଳେ ପର୍ଯ୍ୟନ୍ତ ମୁଁ ଆକାଶକୁ ନ ଛୁଇଁଛି, ସେତେବେଳେ ପର୍ଯ୍ୟନ୍ତ ଚଢ଼ୁଥିବି, ଗଛକୁ ଚଢ଼ୁଥିବି। ତାପରେ ଦେଲା playing and skipping all day long. ଦିନ ତମାମ ଖେଳୁଥିବି। ପ୍ଲେଇଂ ମାନେ କ'ଣ? ଖେଳିବା। ସ୍କିପିଂ ମାନେ ଡେଇଁବା। ଅଲ୍ ଡେ ଲଙ୍ଗ୍, ଦିନ ସାରା ଡେଉଁଥିବି, ନାଚୁଥିବି ଏବଂ ଡ୍ୟାନ୍ସିଂ ଆଣ୍ଡ ଇଟିଂ ଟୁ। ଦିନ ତମାମ ଖେଳୁଥିବି, ଡେଉଁଥିବି, ନାଚୁଥିବି ଏବଂ ଖାଉଥିବି ମଧ୍ୟ। ଟୁ ମାନେ କ'ଣ? ଇଟିଂ ଟୁ ମାନେ ମଧ୍ୟ, ନାଚୁଥିବି ମଧ୍ୟ। I would like to be a monkey. What about you? ମୁଁ ଗୋଟେ ମାଙ୍କଡ଼ ହେବା ପାଇଁ ଚାହୁଁଛି, ତୁମେ କ'ଣ ଚାହୁଁଛ? ତୁମେ କ'ଣ ହେବା ପାଇଁ? What about you? ତୁମେ କ'ଣ ହେବା ପାଇଁ ଚାହୁଁଛ? ତା ମାନେ ସେ କହିଛି। I would like to be a tiger. ମୁଁ ଗୋଟିଏ ବାଘ ହେବାକୁ ପସନ୍ଦ କରିବି। I would like to be a tiger. ମୁଁ ଗୋଟେ ବାଘ ହେବା ପାଇଁ ପସନ୍ଦ କରିବି। And roam the jungle deep. ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଣେ ତେଣେ ବୁଲିବି। Roam the jungle deep, lying in sunlight all day long. କ'ଣ କରିବି ନା ଦିନ ତମାମ, ସନଲାଇଟ୍ ମାନେ କ'ଣ? ସୂର୍ଯ୍ୟ କିରଣ। ଦିନ ତମାମ, ଅଲ୍ ଡେ ଲଙ୍ଗ୍ ମାନେ ଦିନ ତମାମ, ଦିନ ତମାମ ସୂର୍ଯ୍ୟ କିରଣରେ ଶୋଇ ରହି ଉଷୁମ ଟାଣିବି। ୱାର୍ମ ଆଣ୍ଡ ଫାଷ୍ଟ ଆସ୍ଲିପ୍। ଉଷୁମ ଅନୁଭବ କରିବି ଏବଂ ଶୋଇଯିବି। ଆସ୍ଲିପ୍ ମାନେ, ଫାଷ୍ଟ ଆସ୍ଲିପ୍ ମାନେ ଶୋଇଯିବି। ଦିନ ସାରା କ'ଣ କରିବି? ମୁଁ ଗଛ ମୂଳରେ ଖରାରେ ଶୋଇବି, ଉଷୁମ ଟାଣିବି ଏବଂ ଶୋଇକି ରହିବି। Warm and fast asleep. Asleep ମାନେ ଶୋଇଯିବା, ୱାର୍ମ ମାନେ ଗରମ ଅନୁଭବ କରିବା। Searching high, searching all the night through. କ'ଣ କରିବି? ରାତି ତମାମ ଖାଦ୍ୟ ଅନ୍ୱେଷଣ କରିବି। ସର୍ଚିଂ ମାନେ କ'ଣ? ଖୋଜିବା। ନାଇଟ୍ ଥ୍ରୁ, ରାତି ସାରା ମୁଁ ଖାଦ୍ୟ ଅନ୍ୱେଷଣ କରିବି। I would like to be a tiger. ମୁଁ ଗୋଟେ ବାଘ ହେବା ପାଇଁ ପସନ୍ଦ କରିବି। What about you? ତୁମେ କ'ଣ ପସନ୍ଦ କରିବ? ଏ ବିଷୟଟି ସରିଗଲା। ଏବେ ଆମେ ତାର ପ୍ରଶ୍ନ ଉତ୍ତରକୁ ଯିବା। ଦେଖ, କମ୍ପ୍ରେନସନ୍ ପ୍ରଶ୍ନଟି ଦେଇଛି, If the child were a monkey, where it climb? ପ୍ରଶ୍ନଟି ଦେଇଛି, ପ୍ରଶ୍ନ ବହିରେ ଦେଖିବ। ଯଦି ଗୋଟେ ପିଲାଟି ଗୋଟେ ମଙ୍କି ହେଇଯାନ୍ତା, ସେ କେଉଁଠି ଚଢ଼ିବା ପାଇଁ ଚାହିଁବ? It would be climb. ଦେଖ, It would be climb up the tree very high. It would be climb up the tree very high. ଗଛର ଉପରକୁ ଚଢ଼ିବା ପାଇଁ ଚାହିଁବ। ଯଦି ସେ ଗୋଟେ ମାଙ୍କଡ଼ ହେଇଯାଏ ପିଲାଟି, ସେ କ'ଣ କରିବ? It would be climb up the tree very high. ଗୋଟେ ଗଛର ଉପରେ ଚଢ଼ିବା ପାଇଁ ଚାହିଁବ। Where would it jump? ସେ କେଉଁଠି ଡେଇଁବା ପାଇଁ ଚାହିଁବ? It would jump from branch to branch. ଗଛର ଡାଳରୁ ଡାଳକୁ ଡେଇଁବ। In the tree, in a tree. ଗଛର ଡାଳରୁ ଡାଳକୁ ଡେଇଁବ। ଯଦି ଜଣେ କେଉଁଠି ଜମ୍ପ କରିବ ନା, it would jump from branch to branch in a tree. ସରିଯାଇଛି। ଏବେ 2 ନମ୍ବର, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? What it do all day long? ଦିନ ସାରା କ'ଣ କରିବ? ଯଦି ମାଙ୍କଡ଼ ହେଇଥିବ ପିଲାଟି, ଦିନ ସାରା କ'ଣ କରିବ? It would play, ଖେଳିବ, skip, dance and eat all day long. ଦିନ ସାରା ଏଣେ ତେଣେ ଡେଇଁବ, ଖାଲି ଖାଦ୍ୟ ଖାଇବ ଏବଂ ନାଚିବ, ଡେଇଁବ। ଏଇ କାମ କରିବ ଯଦି ଜଣେ ମାଙ୍କଡ଼ ହେଇଯାଏ ପିଲାଟିଏ। ତାପରେ ଦେଇଛି ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ପୂର୍ବରୁ ଗୋଟେ ଦେଇଛି, If the child were a tiger, ଯଦି ଗୋଟେ ପିଲାଟି ଟାଇଗର ହେଇଯାଏ ବା ବାଘ ହେଇଯାଏ, ତାହେଲେ କ'ଣ କରିବ? Where it would move about? ସେ କୁଆଡ଼େ କୁଆଡ଼େ ବୁଲିବ? It would roam. Roam ମାନେ କ'ଣ? ଏଣେ ତେଣେ ବୁଲିବା। ଡିପ୍ ଫରେଷ୍ଟ, ଡିପ୍ ଫରେଷ୍ଟ ମାନେ ଘଞ୍ଚ ଜଙ୍ଗଲ ଭିତରେ ଏଣେ ତେଣେ ବୁଲିବ ଯଦି ଜଣେ ପିଲାଟିଏ ଟାଇଗର ହେଇଯାଏ। What it do all day long? ସେ ଦିନ ତମାମ କ'ଣ କରିବ? It would lay down. Lay down ମାନେ କ'ଣ? ପଡ଼ି ରହିବ ଖାଲି। ଇଟ୍ ସେଲ୍ଫ ୱାର୍ମ, ୱାର୍ମ ମାନେ ସୂର୍ଯ୍ୟକିରଣ ପଡ଼ିକି ଉଷୁମ ଟାଣିବ। ଫାଷ୍ଟ ଆସ୍ଲିପ୍, ଏବଂ ଶୋଇକି ରହିବ। ଇନ୍ the sunlight, ସନଲାଇଟ୍ରେ ଉଷୁମ ଟାଣିବ ବା ସୂର୍ଯ୍ୟାଲୋକରେ ଉଷୁମ ଟାଣିବ, ଦିନ ତମାମ ଶୋଇକି ରହିବ। ଅଲ୍ ଡେ ଲଙ୍ଗ୍, ଦିନ ତମାମ ସେ ଶୋଇକି ରହିବ ଯଦି ଜଣେ ବାଘ ହେଇଯାଏ। ଏବେ 5 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 6 ନମ୍ବରକୁ ଯିବା। When would it search for food? କେତେବେଳେ ଖାଦ୍ୟ ଅନ୍ୱେଷଣ, ଯଦି ଜଣେ ବାଘ ହେଇଯାଏ କେତେବେଳେ ଖାଦ୍ୟ, ସର୍ଚ୍ଚ ମାନେ କ'ଣ? ଖୋଜିବା। ଖାଦ୍ୟ କେତେବେଳେ ଖୋଜିବ ବା ଅନ୍ୱେଷଣ କରିବ? It would search for food throughout the night. ରାତି ସାରା ସେ ଖାଦ୍ୟ ଅନ୍ୱେଷଣ କରିବ। When ମାନେ କ'ଣ? କେତେବେଳେ। Would it search for food? କେତେବେଳେ ସେ ଖାଦ୍ୟ ଖୋଜିବ ବା ଅନ୍ୱେଷଣ କରିବ? It would search for food, ଖାଦ୍ୟ ପାଇଁ ବୁଲିବ। ଥ୍ରୁ ଆଉଟ୍, ଥ୍ରୁ ମାନେ ରାତି ସାରା, ଅଲ୍ the night, ରାତି ସାରା ସେ ଖାଦ୍ୟ ଅନ୍ୱେଷଣରେ ବୁଲିବ। ଏଠି କମ୍ପ୍ରିହେନ୍ସନ୍ ପ୍ରଶ୍ନଟି ସରିଯାଇଛି। ଦେଖିବା ଭୋକାବୁଲାରୀ ଆଉ କ'ଣ ଦେଇଛି, ନେକ୍ସଟ ଦେଖିବା। ଦେଖ, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି କ'ଣ ଭୋକାବୁଲାରୀ ନେଇ ଯେଉଁ ଏକ୍ସରସାଇଜ୍ରେ, ତାକୁ କରିବା। ଏଇଟା ଲିସନିଂ ଉପରେ ଯେଉଁଟା ଦେଇଛି ସେଇଟା ଦେଇଛି। ୱାର୍ଡ଼ ଦେଇଛି, ତାର ସାଇଲେଣ୍ଟ ୱାର୍ଡ଼, ଯେଉଁଟାକି ଉଚ୍ଚାରଣ ହେଉନି। ୱାର୍ଡ଼ରେ ଅଛି କିନ୍ତୁ ସେ ୱାର୍ଡ଼ ମାନେ ଲେଟରଟା ଉଚ୍ଚାରଣ ହେଉନି, ସାଇଲେଣ୍ଟ ଲେଟର ତାକୁ କହନ୍ତି। ସେଗୁଡ଼ା ଆ ଭିତରେ କିଏ ଅଛି? କ୍ଲାଇମ୍ବରେ ଗୋଟେ ଦେଇଦେଇଛି, କ୍ଲାଇମ୍ବରେ ବିଟାର ଉଚ୍ଚାରଣ ହେଉନି, ତେଣୁ ତାକୁ ସାଇଲେଣ୍ଟ ଲେଟର ବି ବୋଲି କୁହା। କ୍ଲାଇମ୍ବରେ ହେଲା ବି ରହିଲା ସାଇଲେଣ୍ଟ ଲେଟର। ସେମିତି ହାଇରେ ସାଇଲେଣ୍ଟ ଲେଟର ରହିବ GH। High, HI ହେଉଛି ଉଚ୍ଚାରଣ, GHଟା ଉଚ୍ଚାରଣ ହେଉନି, ଏଇଟା ସାଇଲେଣ୍ଟ ରହୁଛି ଏଠି। ଥ୍ରୁରେ, through, THRO, through ମାନେ ମଧ୍ୟ ଦେଇ, ହଁ, ଥ୍ରୁରେ ସେମିତି GH ରହୁଛି। କିଏ ରହୁଛି ଏଠି ବି? ସେଇ GH silent ରହୁଛି। ସନଲାଇଟ୍ରେ ବି ସେଇ GH ରହୁଛି ସାଇଲେଣ୍ଟ। ସନଲାଇଟ୍ରେ GH silent ରହୁଛି, ଏଇଟା ଉଚ୍ଚାରଣ ହେଉନି। ଚକ୍ରେ ଏଲ୍ଟା ଉଚ୍ଚାରଣ ହେଉନି, ଏଲ୍ଟା ଉଚ୍ଚାରଣ ହେଉନି। କମ୍ରେ ବିଟା ଉଚ୍ଚାରଣ ହେଉନି। କମ୍, COMB ହେଉଛି, ଏମ୍ ହେଉଛି, ବିଟା ଉଚ୍ଚାରଣ ହେଉନି, ଏଇଟା ସାଇଲେଣ୍ଟ ୱାର୍ଡ଼ କମ୍ରେ। ବ୍ରିଜ୍ରେ ଡିଟା ଉଚ୍ଚାରଣ ହେଉନି। ଜଜ୍ରେ ବି ଡିଟା ଉଚ୍ଚାରଣ ହେଉନି। ବାର୍ଡ଼ରେ ଆର୍ଟା ଉଚ୍ଚାରଣ ହେଉନି। ବାର୍ଡ଼ରେ ଆର୍ଟା ଉଚ୍ଚାରଣ, ଏଗୁଡ଼ା ସାଇଲେଣ୍ଟ ହେଇକି ରହୁଛି। ଲେଟର ଏଇ ଯେଉଁ ୱାର୍ଡ଼ ଭିତରେ ଏଇ ଲେଟର ଗୁଡ଼ାକ ସାଇଲେଣ୍ଟ ହେଇକି ରହୁଛି। ହାଇରେ GH, ଥ୍ରୁରେ GH, ସନଲାଇଟ୍ରେ GH, ଚକ୍ରେ ଏଲ୍, କମ୍ରେ ବି, ବ୍ରିଜ୍ରେ ଡି, ଜଜ୍ରେ ଡି, ବାର୍ଡ଼ରେ ଆର୍। ତାପରେ ଦେଇଛି ଭୋକାବୁଲାରୀ, କିଛି କ୍ଲୁ ଦେଇଛି। କ୍ଲୁ ମାନେ କ'ଣ? କିଛି ସଂକେତ ଦେଇଛି, ତାକୁ ଆମେ କେଉଁ ଜିନିଷ ବୋଲି ଧରିବା। The national animal of India, national animal of India କିଏ? Tiger, TIGER, tiger. ବାଘ ହେଉଛି ଆମର ଜାତୀୟ ପଶୁ। ନ୍ୟାସନାଲ୍ ଆନିମଲ୍ କ'ଣ? ଜାତୀୟ ପଶୁ tiger. A part of the tree where birds build the nest. ଗୋଟେ ଗଛର ଗୋଟେ ଜାଗା ବା ଗୋଟେ ପାର୍ଟ ବା ଅଂଶ ଯେଉଁଥିରେ କି ଚଢ଼େଇ ମାନେ ବାର୍ଡ଼ସ୍ ବିଲ୍ଡ, ବିଲ୍ଡ ମାନେ ତିଆରି କରିଥାନ୍ତି ସେମାନଙ୍କର ନେଷ୍ଟ ମାନେ ବସାକୁ। ବସା ତିଆରି କରିଥାନ୍ତି କେଉଁଠି? ବ୍ରାଞ୍ଚରେ। ବ୍ରାଞ୍ଚ ମାନେ କ'ଣ? ଡାଳରେ। BRANCH, C H, branch. Branch ହେଲା ଏଇଟା। It gives us flowers and fruits. କିଏ ଦେଉଛି ଆମକୁ ଫ୍ଲାୱାର ଆଣ୍ଡ ଫ୍ରୁଟ୍ସ? କିଏ ଦେଉଛି? ଟ୍ରି ଦେଉଛି। ଟ୍ରି ଆମକୁ ଫ୍ଲାୱାର ଆଣ୍ଡ ଫ୍ରୁଟ୍ସ ଦେଉଛି। The opposite of the day. Opposite ମାନେ ଅପୋଜିଟ୍, ଡେର ଅପୋଜିଟ୍ କ'ଣ ହେବ? Night, N I G H T, night ହେଲା, N I G H T, night. ତାପରେ ଦେଇଛି a man like animal that jumps from branch to branch. Man's like animal jumps from branch to branch. କ'ଣ ହେବ? ମଣିଷ ଭଳିଆ ଦେଖିବାକୁ କିନ୍ତୁ ଗଛରୁ ଗଛ ଡିଏଁ। Monkey, M O N K E Y, monkey. ହଁ, ମଙ୍କି ହେଲା ଉଦାହରଣ। ଯେଉଁ ତାର କ୍ଲୁଜ୍ ଦେଇଛି, ଆମେ ସେଇଟା ଲେଖିପାରିବା। The sun, the moon, the stars are here. ତାହେଲେ କିଏ ହେବ ସେଠି? ତାପରେ ଦେଇଛି the sun, the moon, the stars are here. ଏଇଠି ସବୁ କିଏ କିଏ ଥାନ୍ତି? କେଉଁଠି ସନ୍ ଥାନ୍ତି? ସନ୍, ମୁନ୍ ଆଉ ଷ୍ଟାର କେଉଁଠି ଥାନ୍ତି ନା ସ୍କାଏରେ, S K Y. ତାକୁ କ'ଣ କହିବା ଆମେ? Sky, S K Y, sky ବୋଲି କହିବା। Wild animals live in it. Wild animal କେଉଁଠି ରହନ୍ତି? ଏଇଟା ଭୁଲରେ ଲେଖିଦେଲି, ଏଠି ଉପରେ ଲେଖିବା କଥା ସ୍କାଏ। ଦେଖ, ଉପରେ ଏଇଠି ଲେଖିବା କଥା ସ୍କାଏ, ମୁଁ ଏଠି ଲେଖିଦେଲି S K Y. ଆକାଶରେ ତାରା, ଜହ୍ନ। ଏଠି ଦେଇଛି କ'ଣ? ସୂର୍ଯ୍ୟ, ଚନ୍ଦ୍ର ଆଉ ତାରା ମାନେ କେଉଁଠି ଥାନ୍ତି? ସ୍କାଏରେ, ଆକାଶରେ। Wild animals live in it. ବନ୍ୟଜନ୍ତୁମାନେ କେଉଁଠି ଥାନ୍ତି? ଜଙ୍ଗଲରେ, forest, F O R E S T, forest. A word for look for. The word for look for. Look for ମାନେ ଖୋଜିବା, ସର୍ଚ୍ଚ ଲେଖିପାରିବା, S E A R C S, search ମାନେ ଖୋଜିବା, ଲୁକ୍ ଫର୍ ମାନେ ବି ଖୋଜିବା। A word for look for. We eat to live. ଆମେ ଖାଇକି ବଞ୍ଚନ୍ତି। କ'ଣ କହନ୍ତି ତାକୁ? ଫୁଡ଼୍। ଆମେ କାହାକୁ ଖାଇକି ବଞ୍ଚନ୍ତି? ଖାଦ୍ୟକୁ। ତେଣୁ ତା ନାଁ ହେଲା ଫୁଡ଼୍। ଏଠି ଲେଖିବ food. We get it from the sun all day. We get, ଆମେ ଦିନ ସାରା ସୂର୍ଯ୍ୟଙ୍କ ଠାରୁ ପାଇଥାଉ। କ'ଣ? ସନଲାଇଟ୍। ସନଲାଇଟ୍, ସୂର୍ଯ୍ୟାଲୋକ, S U N sunlight, G H T, sunlight. ଏଇଟା ହେଲା sunlight. We get it from the sun all day, sunlight ଏଟା ହେଲା। We eat to live, ଆମେ ଖାଇକି ବଞ୍ଚନ୍ତି। କ'ଣ? ଖାଦ୍ୟ। ଦ ୱାର୍ଡ଼ ଲୁକ୍ ଫର୍, ଖୋଜିବା ମାନେ search. The sun, moon and stars are here. ସେଠି ଥାନ୍ତି, ଏଇସବୁ ଜିନିଷ ଥାନ୍ତି। କେଉଁଠି? ଆକାଶରେ। The animal live in the, କେଉଁଠି ବାସ କରନ୍ତି? ଫରେଷ୍ଟରେ। ଦ ମ୍ୟାନ୍ ଲାଇକ୍, ମଣିଷ ଭଳିଆ ଯିଏ ଡିଅନ୍ତି, jumps and branch to branch, ତାଙ୍କୁ ମଙ୍କି କହନ୍ତି। The opposite word of day, night. It gives flowers and fruits. କିଏ ହେବ? ଟ୍ରି। ଆମକୁ ଫ୍ଲାୱାର ଫ୍ରୁଟ୍ କିଏ ଦିଏ? A part the where birds build the nest, branch ହେଇଗଲା। The national animal of India ହେଲା ଟାଇଗର। ଏଠି ଆମର ଏକ୍ସରସାଇଜଟା ସରିଯାଇଛି। Thank you for watching.